ସେୟାର ଟ୍ରେଡିଂ ନାଁରେ 120 କୋଟି ଠକେଇ, ମାଷ୍ଟର ମାଇଣ୍ଡ ଅମିତ ମଣ୍ଡଳ ନାମକ ବ୍ୟକ୍ତିକୁ ଗିରଫ କଲା ଇଓଡବ୍ଲ୍ୟୁ। ଓଡ଼ିଶାରେ 500, ପଶ୍ଚିମବଙ୍ଗରେ 100 ଜମାକାରୀଙ୍କୁ ଲଗାଇଛି ଚୁନା। ଜାନୁଆରୀ 10ରୁ ମିଳିବ ଗ୍ରୀନ୍ ଷ୍ଟିକର। 10 ପୂର୍ବରୁ ପିୟୁସିସି କରିଥିଲେ ଆରଟିଓରୁ ଆଣିପାରିବେ ଷ୍ଟିକର। ଦେଖାଇବାକୁ ପଡ଼ିବ ଅରିଜିନାଲ ପିୟୁସିସି ସହିତ ଆରସି କପି। ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଜାନୁଆରୀ 25ରୁ କମ୍ପିବ ଖଣ୍ଡଗିରି, 7ଟି ପେଣ୍ଡାଲରେ ହେବ ଯାତ୍ରା। ଅଶ୍ଳୀଳ ନୃତ୍ୟକୁ ନା, ଅପମାନଜନକ ଶବ୍ଦ ବ୍ୟବହାର ଉପରେ ରୋକ, ସବୁ କମିଟିକୁ ନୋଟିସ୍, ସୂଚନା ଦେଲେ ମେୟର। ମାଘ ମେଳା ପାଇଁ ଲାଗିବ 100 ସିସିଟିଭି, ଖୋଲିବ ବିଏମ୍ସିର 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ଶୀତ କମିଥିଲେ ବି କଲବଲ କରୁଛି କୁହୁଡ଼ି। ସାରା ରାଜ୍ୟରେ ଘନ କୁହୁଡ଼ିର ଆସ୍ତରଣ। ଗାଡ଼ି ମୋଟର, ବିମାନ ସହ ଡଙ୍ଗା ଚଳାଚଳ ପ୍ରଭାବିତ। ପାଣିପାଗ ବିଭାଗର ଆକଳନ, 5 ତାରିଖ ଯାଏ କୁହୁଡ଼ିରୁ ନାହିଁ ନିସ୍ତାର। ଆସନ୍ତାକାଲି ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ। 1909 କେନ୍ଦ୍ରରେ ପରୀକ୍ଷା ଦେଲେ 2.5 ଲକ୍ଷ ପିଲା। ଜାନୁଆରୀ 27ରୁ ଫେବୃଆରୀ 4 ମଧ୍ୟରେ କଲେଜଗୁଡ଼ିକୁ ସିଏଚ୍ଏସ୍ଇରେ ଦାଖଲ କରିବେ ମାର୍କ। ଫେବୃଆରୀ 18ରୁ ଥିଓରି ପରୀକ୍ଷା। ନୂଆବର୍ଷରେ ଫୁଲ ବେପାର ମାନ୍ଦା, ଏବେ ବି ସବୁଠି ଗଦା ହୋଇ ରହିଛି ବୁକେ। ରାଜଧାନୀର 2 କୋଟି, ସାରା ରାଜ୍ୟରେ 7 କୋଟି କ୍ଷତି। ମହାଜନଙ୍କ ଋଣ କେମିତି ଶୁଝିବେ, ଚିନ୍ତାରେ ବ୍ୟବସାୟୀ।